ଅଣ୍ଡା ତରକାରୀ ଥରେ ଏହିପରି ଭାବରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପୁରା ସିମ୍ପଲ୍ ହିସାବରେ କରିବ। ସେଥିପାଇଁ ପିଆଜ, ଟମାଟର, ଅଦା, ରସୁଣକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କରେଇରେ ତେଲ ନେଇଛି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସିଝେଇ ରଖିଥିବା ଅଣ୍ଡାକୁ ଦେଇଦେବା। ପ୍ରଥମେ ହଳଦୀ ଦେଲେ ଅଣ୍ଡା ଯେତେବେଳେ ଭାଜିବେ ବିଲକୁଲ ବି ତେଲ ଛିଟକିବନି। ବର୍ତ୍ତମାନ ଅଣ୍ଡା ଭାଜି ହେଇଗଲାଣି। ଏବେ ବାହାର କରି ତାକୁ ଗୋଟେ ପ୍ଲେଟ୍ ରଖିଦେଉଛି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ବର୍ତ୍ତମାନ ତେଲରେ ପିଆଜକୁ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ପାଚିଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ସେଥିରେ ଗୋଟେ ଟମାଟରକୁ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଭାଜିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ପିଆଜ, ଟମାଟର, ଅଦା, ରସୁଣ ଦେଇକି ଯେଉଁ ମସଲାଟି କରିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷିଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛେ, ତେଣୁ କଷେଇଲା ବେଳେ ଶୁଖିଯିବ। ତେଣୁ ସେଥିରେ ଆମେ ଟିକେ ଟିକେ ପାଣି ଦେଇ କଷିଦେବା ଏବଂ କିଛି କାଶ୍ମୀର ମିର୍ଚ ମଧ୍ୟ ଆଡ଼୍ କରିଦେବା କଲର୍ ପାଇଁ। ମସଲାକୁ ଘୋଡ଼େଇ ଘୋଡ଼େଇ ଆମେ ମସଲା କଷିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇସାରିଲାଣି। ଏବେ ତାକୁ ଘୋଡ଼େଇ ଟିକେ କଷେଇଦେବା। ବର୍ତ୍ତମାନ ଆମର ମସଲାଟି ରେଡ଼ି ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା, ଲୁଣ ଦେଇଦେବା ଏବଂ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଶେଷରେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀଟି ରେଡ଼ି ହେଇଗଲା।